ନିଶ୍ଚୟ ନିଶ୍ଚୟ ମୋତେ ଖୋଜି ଆଣିଦେବ ମୋର ବୈଦେହୀ ଖବର। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି, ସତୀ କଣ ଖୋଜି ଆଣିଦେବୁ ମୋର ବୈଦେହୀ ଖବର ମୋରି ନିକଟରେ ମାରୁତି?
ପ୍ରଭୁ।
ମୁଁ ଜାନକୀ ବିହୁନେ ଦଣ୍ଡେ ବଞ୍ଚି ପାରିବି ନାହିଁ ରେ ମାରୁତି। ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ।
ମାରୁତି, ବେତନନ୍ଦନ, ବେତନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ।
ପ୍ରଭୁ।
ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବି ନିଜେ ଜୀବନ, ଘେନ ଘେନ ମୋର ବଚନ।
ଏ ତୁମେ କଣ କହୁଛ ପ୍ରଭୁ? ହେ ରଘୁନନ୍ଦନ, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ପ୍ରଭୁ, କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପର ପ୍ରଭୁ? ହେ ରଘୁନନ୍ଦନ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ପଣ କରୁଛି ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କର ପଦଚରଣେ ପ୍ରଭୁ। ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ? ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ମାରୁତି।
ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଇଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ପ୍ରଭୁ। ସଦା ଶିବ ଗୀତେ କହଇ ବଚନ ସତ୍ୟ ଅଟଇ। ଜୟ ଶ୍ରୀରାମ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ। ହେ ମାତାଙ୍କ ସନ୍ଧାନ ଦେବି ଯେ ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ହେ ପ୍ରଭୁ କୋଦଣ୍ଡଧାରୀ, ଆପଣଙ୍କର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଚାଲିଯିବି ମୋର ମାତାଙ୍କ ନିକଟେ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି ମାତା ତ ମତେ ନିଶ୍ଚିନ୍ତ ପଚାରିବେ ନା, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର। ହେ ପ୍ରଭୁ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣ ରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁଁ ଏକ ଗୁପତ ସନ୍ଦେଶ।
କେଉଁ ଗୁପ୍ତ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ଜୟ ଶ୍ରୀରାମ।
ସେହି ଗୁପ୍ତ ସନ୍ଦେଶ ତୋତେ କରୁଛି ପ୍ରକାଶରେ ମାରୁତି।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ବିଭା କାଳେ ମଧୁଶଯ୍ୟା କୁଳଦୀପ ଛୁଇଁ, ନିୟମ କରିଲେ ସତୀ, ନିୟମ କରିଲେ ସତୀ ପ୍ରଦୀପ ନାଇଁ ମାରୁତି, ପ୍ରଦୀପ ନାଇଁ। ଛୁଇଁବି ଅନ୍ୟ ଅଙ୍ଗ ନ ବଳିବ ମତି। ପ୍ରଦୀପ ନାଇଁ ସତ୍ୟ, ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ ମାରୁତି, କରିଥିଲା ସତୀ। ଚିତ୍ରକୂଟେ କାକ ପକ୍ଷୀ ସ୍ଥାନେ ଆତ
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ। ଆଉ ଦୂତ ବୋଲି ସତୀ ନିଶ୍ଚୟ, ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ। ପଚାରିବେ, ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ। ହେ ରଘୁନନ୍ଦନ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
ତେବେ ଶୁଣରେ ମାରୁତି, କହୁଅଛି ଆଉ ଏକ ଗୁପତ ସନ୍ଦେଶ।
ପ୍ରଭୁ।
ଯେଉଁ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ସତୀ ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ।
ଓରେ ମାରୁତି।
ତେବେ କୁହନ୍ତୁ ପ୍ରଭୁ।
ବିବାହ କାଳେ ମତେ ଦେଇଥିଲେ ରେ ମାରୁତି ଜନକ ପିଅର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା। ବିବାହ କାଳେ ଦେଇଥିଲେ ଜନକ ପିଅର। ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ମୋହର ମାରୁତି, ଅଟେ ଯେ ମୋହର। ସଦାଶିବ ଗୀତେ କହେ ଯାଓ ରେ ମାରୁତି। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜ ତୁ ଝଟତି ମାରୁତି, ଖୋଜରେ ଝଟତି। ଏବେ ଯାଓରେ ମାରୁତି, ଏହି ଅମୂଲ୍ୟ ସଂକେତ ଦେଖିଲେ ନିଶ୍ଚୟ ବୈଦେହୀ ମୋହର ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ।
ଏବେ ନିଅରେ ମାରୁତି, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳି ଯାଅ ସତୀର ସନ୍ଧାନେ। ଯହିଁ ରହିଥିବ ମୋର ବୈଦେହୀ, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଏ ଦାସ ପଣ କରିଛୁ ପ୍ରଭୁ। ମୁଁ ନିଶ୍ଚିନ୍ତ ମାତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କର ପଦଚରଣେ ପ୍ରଭୁ। ହେ ରାଘବ, ଏବେ ଦିଅନ୍ତୁ ପ୍ରଭୁ ତୁମର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା। ସେଇ ସ୍ୱର୍ଣ୍ଣ ମୁଦ୍ରା ନେଇ ଚାଲିଯିବି ମୋର ଜଗତ ଜନନୀ ମାତା ସୀତାଙ୍କ ନିକଟେ। ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ମନ ବଦଳିଲେ ମଣିଷ ବଦଳେ, ବଦଳି ଯାଉଛି ଏଇ ଦୁନିଆରେ।
ଏ ଦାସକୁ ଏତିକି କଲ୍ୟାଣ କରନ୍ତୁ ପ୍ରଭୁ। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ।